ସରିଲା କାର୍ତ୍ତିକ, ପଶିଲା ମାର୍ଗଶିର। ଗତକାଲି ସଂକ୍ରାନ୍ତି ଥିବାରୁ ଆଜି ଜମିବ ଅସଲ ଛାଡ଼ଖାଇ। ମାସେ ହେଲାଣି ପାଟିରେ ଆମିଷ ବାଜିନଥିଲା, ତେଣୁ ଅନେଇ ବସିଥିଲେ ପାଟିରେ ଟିକେ ଆମିଷ ପାଣି ବଜାଇବାକୁ। ସେଥିରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ବିଭିନ୍ନ ଆମିଷ ବଜାରରେ ଲୋକଙ୍କ ଗହଳି ଚହଳି ଏବଂ ବିଭିନ୍ନ ପ୍ରକାରର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ମଟନ, ଚିକେନ ଭରି ରହିଛି ଆମିଷ ବଜାର। ଆଉ ଲୋକମାନେ ନିଜ ପସନ୍ଦ ମୁତାବକ ଆମିଷ ବୋହି ନେଉଛନ୍ତି ଘରକୁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, କାଲି ସଂକ୍ରାନ୍ତି ଥିଲା, ଛାଡ଼ଖାଇ କୁ ମାନେ ସ୍ପଏଲ ହେଇଯାଇଥିଲା ଛାଡ଼ଖାଇ, କିନ୍ତୁ ଆଜି ଅସଲ ଛାଡ଼ଖାଇ, ରବିବାର ରହୁଛି, ବାର ଭଲ ଅଛି, ବଜାରରେ କେମିତି ଦୃଶ୍ୟ ଆପଣ ଦେଖୁଛନ୍ତି?
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଏଥିପାଇଁ ଆମେ କହିପାରିବା ଯେ ଗ୍ରାହକମାନଙ୍କୁ 24 ଘଣ୍ଟା ଅପେକ୍ଷା କରିବାକୁ ପଡ଼ିଲା, କାରଣ ଯୋଉ ନିୟମ ରହିଛି, କାର୍ତ୍ତିକ ମାସ ସରିବା ପରେ କାର୍ତ୍ତିକ ପୂର୍ଣ୍ଣିମାର ବାସି ଦିନ ଛାଡ଼ଖାଇ ପାଳନ କରିଥାନ୍ତି ସମସ୍ତେ। ନିଜ ମନପସନ୍ଦର କିଏ ଚିକେନ କିଣି ନିଅନ୍ତି, କିଏ ମଟନ କିଣି ନିଅନ୍ତି, ତ କିଏ ମାଛ କିଣି ନିଅନ୍ତି, କିଏ ଚିଙ୍ଗୁଡ଼ି, କଙ୍କଡ଼ା, ଏମିତି ସବୁ ବିଭିନ୍ନ ଭେରାଇଟିର ସବୁ କିଣିଥାନ୍ତି। କିନ୍ତୁ ଗତକାଲି ବାଧକ ସାଜିଥିଲା, ଗୋଟିଏ ପଟେ ଶନିବାର ଥିଲା, ଅନ୍ୟପଟେ ସଂକ୍ରାନ୍ତି ରହିଥିଲା। ଏଣୁ ଆଜି ଆମେ ଦେଖୁଛେ ଯେ ରବିବାର ଯୋଉଟାକି ସୁହାଉଛି ସବୁ ଲୋକଙ୍କୁ, ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କୁ, ଏଥିପାଇଁ ବିଭିନ୍ନ ଭେରାଇଟିର ଆଇଟମ କିଣି ନେବା ପାଇଁ ବର୍ତ୍ତମାନ ଆମିଷ ବଜାରରେ ଲୋକଙ୍କ ଭିଡ଼ ଜମିଛି। ତ ପ୍ରଥମେ ପଚାରିବା, କାଲି ଯେମିତି ଆମେ ଜାଣିଥିଲେ ଯେ ପ୍ରାୟ 6 ଟନ୍ ମାଛ ଆସିବ ବିଭିନ୍ନ ଭେରାଇଟିର ବୋଲି କୁହାଯାଇଥିଲା। ଏଠି ଆମେ ଯେମିତି ଦେଖୁଛେ, ରୋହି, ଭାକୁର ସହିତ ଚିଙ୍ଗୁଡ଼ି ଅଛି, ଇଲିଶି ମଧ୍ୟ ଅଛି, କୋକିଲି ମାଛ ମଧ୍ୟ ଅଛି, ଚିଙ୍ଗୁଡ଼ି ମଧ୍ୟ, ବଡ଼ ବଡ଼ ଚିଙ୍ଗୁଡ଼ି ମଧ୍ୟ ଅଛି। ତ ବର୍ତ୍ତମାନ ଆମେ ପଚାରିବା, ବିଶେଷ କରି ଗ୍ରାହକମାନେ ପଚାରିବା, ଆଜ୍ଞା, କଣ କହିବେ? କାଲି ଛାଡ଼ଖାଇ ହେଇପାରିଲାନି, ଆଜି ଅପେକ୍ଷା
ଆଜି ଜୋରଦାର ହବ ଛାଡ଼ଖାଇ। ଆଜି ରବିବାରଟା ପଡ଼ିଛି, ଭଲ ବାର ମଧ୍ୟ ଆଜି, ସେଥିପାଇଁ ଆଜି ଛାଡ଼ଖାଇ ଉପରେ ବେଶୀ। ମାଛ ଧରିଛି, ମାଛର ଆରମ୍ଭ ହବ, ମାଛ, ତାପରେ ମଟନ ନିଆ ହବ, ମଟନ କିଣା ହବ, ମଟନ କଷା ହବ, ମାଛ ଝାଲ ହବ।
ଓକେ, ତ ପଚାରିବା, ଭାଇ, କଣ କହିବେ, ଆଜି କେତେ ସବୁ ଆଣିଛନ୍ତି ମାଛ ସବୁ? କାଲି ଯେମିତି କହୁଥିଲେ 6 ଟନ୍ ଆସିବ ବୋଲି।
ମାଛ ସବୁ 6 ଟନ୍ ବୋଇଲେ ତ ଆଜ୍ଞା, 6-7 ଜଣ ବେପାରୀ ଅଛନ୍ତି, 6 ଟନ୍ କଣ 7 ଟନ୍ କଣ ମାଛ ଆସିଥିବ। ତ ଚୁଙ୍ଗୁଡ଼ି ମାଛ ଆଉ ଆମର ତ ସମୁଦ୍ର ମାଛ ଆଉ ଆମ ଲୋକାଲ ଏରିଆ ମାଛ ଏମିତି ହେଇକିରି ସବୁ ଆସିଛି। ଆଉ 7 ଟନ୍ କଣ ଆସିଥିବ ମାର୍କେଟ ପାଇଁ ଏଠି ଆଉ।
ଓକେ, ତ ଏଠି ଯେମିତି ମାଛ, ଚିଙ୍ଗୁଡ଼ି, ଅନ୍ୟାନ୍ୟ ସବୁ ଭେରାଇଟି ମାଛ ଯାକ ସବୁ, ରୋହି, ଭାକୁର ଠାରୁ ଆରମ୍ଭ କରିକି ଇଲିଶିଆ ମଧ୍ୟ ଆମେ ଦେଖୁଛେ, କୋକିଲି ମଧ୍ୟ ଦେଖୁଛେ। ସେମିତି ଟନ୍ ଟନ୍ ଚିକେନ ଉପଲବ୍ଧ ଅଛି, ମଟନ ମଧ୍ୟ ଉପଲବ୍ଧ ଅଛି। ଭାଇଙ୍କୁ ଟିକେ ପଚାରିବା, ଆଜ୍ଞା, କେମିତି ଆଜି ପାଳନ କରିବେ?
ଭାଇ, ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ବର୍ଷକରେ ତ ଥରେ ଛାଡ଼ଖାଇ ହେଉଛି, କାର୍ତ୍ତିକ ମାସ ପରେ ପାଳନ ହେଉଛି। ଏଇଟା ଗୋଟେ ଲୋକମାନଙ୍କ ମନ ଭିତରେ ବହୁତ ଆଗ୍ରହ ଥାଏ, କେମିତି ଅଧିକ କ୍ୱାଣ୍ଟିଟିର ଖାଇବୁ, ମାସ ଯାକର କ୍ଷୁଧାଟା ପୁରା ମେଣ୍ଟେଇ ଦେବୁ।
ମାସକର କ୍ଷୁଧା ମେଣ୍ଟେଇ ଦେବେ। ତ ସେମିତି ବୋଧେ ସେମାନେ ମଧ୍ୟ ମାସକ ଯାକର ଯୋଉ ତାଙ୍କର ବେପାର ହେଇନଥିଲା, ତାକୁ ବୋଧେ ଆଜି ଗୋଟେ ଦିନରେ କରିଦେବା ପାଇଁ ସେମାନେ ମଧ୍ୟ ଅଣ୍ଟା ଭିଡ଼ିଛନ୍ତି ବେପାରୀମାନେ। ମ୍ୟାଡାମ, କଣ କରିବେ ଆଜି? କଣ ଆଇଟମ କରିବେ ଆପଣଙ୍କ ପସନ୍ଦ?
ଆଜି ହବ ଚିଲି ଫିସ୍ ହବ, ଚିଲି ଫିସ୍ ଆଉ ଚିକେନ କରି, ଆଉ କ'ଣ ଭେଜ୍ କରିବା ତା ସହିତ ଟିକେ ମିଶେଇକି, ଆଉ ସାଲାଡ ଫାଲାଡ, ପାମ୍ପଡ଼, ଇଏ ସବୁ କରିବା ଆଇଟମ୍।
ଜମିବ ତାହେଲେ ଆଜି ଆଇଟମଟା ପୁରା ଜମିବ। ଆମେ ଦେଖୁଛେ ଯେ ଯେମିତି ଆମେ ଦେଖିଲେ ମାଛ ବିଭିନ୍ନ ଭେରାଇଟିର।
ବିଲକୁଲ ଏ ବଜାରରେ ପୁରା ଆମେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସମସ୍ତେ ଉତ୍ସାହର ସହିତ କିଣି ନେଉଛନ୍ତି। ଆଜି ମାସକ ପରେ ଯେହେତୁ ଛାଡ଼ଖାଇ ପାଳନ କରିବେ ସମସ୍ତେ। ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।